ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦ ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆର ଯେଉଁ ନେକ୍ସଟ କ୍ଲାସ୍ ବୁକ୍ ରହିଥିଲା, ତାକୁ ଡିସ୍କସ୍ କରିନେବା। ଠିକ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ପାରାଗ୍ରାଫ 4 ପର୍ଯ୍ୟନ୍ତ ଦେଖିଥିଲେ। ଆଜି ପାରାଗ୍ରାଫ 5ରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଠିକ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ଦେଖୁଥିଲେ କି ତାଙ୍କର ବଡ଼ ଭଉଣୀ ଆସିମ ଜୋହରା ସମସ୍ତ ସୁନା ଅଳଙ୍କାରକୁ ବନ୍ଧକ ରଖି ତାଙ୍କୁ IIT ପଢ଼ିବା ପାଇଁ ଆଡ଼ମିସନ୍ କରାଇବାକୁ ପଇସା ସାହାଯ୍ୟ କରିଛନ୍ତି। ତ ଆଜି ଏଇଠି ଦେଖିନେବା ନେକ୍ସଟ ପାରାଗ୍ରାଫ କ'ଣ ରହିଛି। ଦେଖ, paragraph 5. Kalam began his career as a trainee at the Hindustan Aeronautics Limited ବା HAL in Bangalore, now called Bengaluru. ବର୍ତ୍ତମାନ ଯାହାକୁ ବେଙ୍ଗାଲୁରୁ ବୋଲି କୁହାହେଉଛି, ସେତେବେଳେ ବାଙ୍ଗାଲୋର କୁହାହେଉଥିଲା। ସେଠି ଥିବା ଯେଉଁ ଆମର ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ଼ ବା ହାଲରେ ସେ କ'ଣ କଲେ ନା ତାଙ୍କର ଟ୍ରେନିଂ ଆରମ୍ଭ କଲେ। Then he joined the Defence Research Development Organisation. Then ତାପରେ ହି ଜଏନ୍ଡ, ସେ ଯୋଗ ଦେଲେ କେଉଁଠି ନା ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ୍ ବା DRDO ଯୋଗ ଦେଲେ ଆଜ୍ ଏ ସାଇଣ୍ଟିଷ୍ଟ, ଗୋଟେ ବୈଜ୍ଞାନିକ ହିସାବରେ। ଇନ୍ 1969, ତ 1969 ମସିହାରେ, ହି ୱାଜ୍ ଟ୍ରାନ୍ସଫର୍ଡ, ତାଙ୍କୁ ଟ୍ରାନ୍ସଫର୍ କରିଦିଆଗଲା, ତାଙ୍କୁ ବଦଳି କରିଦିଆଗଲା, to the Indian Space Research Organisation ବା ଇସ୍ରୋକୁ ତାଙ୍କର ଟ୍ରାନ୍ସଫର୍ ହେଲା। DRDOରୁ ସେ ଇସ୍ରୋକୁ ଟ୍ରାନ୍ସଫର୍ ହେଇକି ଆସିଲେ, where he worked as the project director of India's first satellite launch vehicle. ଏବଂ ଯେଉଁଠିକି ସେ କେଉଁ ହିସାବରେ କାମ କଲେ? He worked as the project director, ଗୋଟେ ପ୍ରକଳ୍ପ ନିର୍ଦ୍ଦେଶକ କାମ କଲେ ଏବଂ ଭାରତର ଫାଷ୍ଟ ସାଟେଲାଇଟ୍ ଲଞ୍ଚ ଭେହିକଲ୍ ଯେଉଁଟା SLV 3 କୁ ଲଞ୍ଚ କରାଇଲେ। The purpose of the SLV was to develop the technology to launch satellite. ଏବଂ ଏହାର ଉଦ୍ଦେଶ୍ୟ ଥିଲା କି ଡେଭଲପ୍ କରାଇବା, ବିକାଶ କରାଇବା ଏହି ପ୍ରଯୁକ୍ତିବିଦ୍ୟାରେ ଟୁ ଲଞ୍ଚ ସାଟେଲାଇଟ୍। ତ ସାଟେଲାଇଟ୍କୁ ବା ଉପଗ୍ରହକୁ କେମିତି ଲଞ୍ଚ କରାଯିବ, କେମିତି ଉତ୍କ୍ଷେପଣ କରାଯିବ, ତାକୁ ସେଇ ଜ୍ଞାନର ବିକାଶ କରିବା ପାଇଁ ଏହାର ଉଦ୍ଦେଶ୍ୟ ରଖାଯାଇଥିଲା। It was under Doctor Kalam's direct guidance and supervision that the first Rohini satellite was successfully launched into the orbit in 1980. ତ it was under the Doctor Kalam's direct guidance, ଏହା ଥିଲା ଡକ୍ଟର କାଲାମଙ୍କର ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ବା ପ୍ରତ୍ୟକ୍ଷ ଗାଇଡ଼ାନ୍ସ, ପ୍ରତ୍ୟକ୍ଷ ଉପଦେଶନାରେ, ଆଣ୍ଡ ସୁପରଭାଇଜନ୍, ସୁପରଭିଜନ୍ ହେଲା ପର୍ଯ୍ୟବେକ୍ଷଣ। ତ ତାଙ୍କର ପ୍ରତ୍ୟକ୍ଷ ଉପଦେଶନ ଏବଂ ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରେ କ'ଣ ହେଇଥିଲା ନା ଫାଷ୍ଟ ରୋହିଣୀ ସାଟେଲାଇଟ୍କୁ ସଫଳତା ଭାବରେ ଲଞ୍ଚ କରାଯାଇଥିଲା ଏବଂ ତାହା କକ୍ଷପଥରେ ସ୍ଥାପିତ ହେଇଥିଲା 1980 ମସିହାରେ। ଠିକ୍ ଅଛି। ନମ୍ବର 6 ଦେଖିନେବା। After spending 19 fruitful years in the ISRO, Kalam returned to the DRDO to head to the country's integrated missile development program. Here he took a leading role in the development of India's missile and a nuclear weapon program. The program was very successful. It led to the development of four missiles, namely Prithvi, Trishul, Akash and Nag. The success of the program made him extremely popular in the country. Hereafter, he was popularly called the Missile Man of India. ଠିକ୍ ଅଛି। କ'ଣ ହାର୍ଡ଼ୱାର୍ଡ଼ ରହିଛି ଦେଖିନେବା। 19 19, ଫ୍ରୁଟଫୁଲ୍ ସଫଳ, ରିଟର୍ନ ଫେରିବା, ଇଣ୍ଟିଗ୍ରେଟ୍ ସମ୍ମିଳିତ, ମିସାଇଲ୍ କ୍ଷେପଣାସ୍ତ୍ର, ଡେଭଲପମେଣ୍ଟ ପ୍ରୋଗ୍ରାମ ମାନେ ବିକାଶ କାର୍ଯ୍ୟକ୍ରମ, ଲିଡ଼ିଂ ହେଲା ଦାୟିତ୍ୱ ନେବା, ନ୍ୟୁକ୍ଲିୟର ହେଲା ଆଣବିକ, ୱେପନ୍ ପ୍ରୋଗ୍ରାମ ହେଲା ଯୁଦ୍ଧାସ୍ତ୍ର କାର୍ଯ୍ୟକ୍ରମ, ପ୍ରୋଗ୍ରାମ କାର୍ଯ୍ୟକ୍ରମ, ସକ୍ସେସଫୁଲ୍ ସଫଳ, ମିସାଇଲ୍ ହେଲା କ୍ଷେପଣାସ୍ତ୍ର, ପୃଥ୍ୱୀ, ତ୍ରିଶୂଳ ତ ମିସାଇଲ୍ ସବୁ ନାଁ ଗୁଡ଼ା ରହିଛି। ସକ୍ସେସ୍ ହେଲା ସଫଳତା, ପ୍ରୋଗ୍ରାମ ହେଲା କାର୍ଯ୍ୟକ୍ରମ, ଏକ୍ସଟ୍ରିମଲି ଅତ୍ୟଧିକ, ପପୁଲାର ଲୋକପ୍ରିୟ, ହିୟରଆଫ୍ଟର ତାପରକୁ। ଠିକ୍ ଅଛି, ଦେଖିନେବା ଭଲସେ। After spending 19 fruitful years in the ISRO, ତ ଇସ୍ରୋରେ ତ ସଫଳତାର ସହିତ ସେ 19 ବର୍ଷ ଅତିକ୍ରମ କଲା ପରେ, Kalam returned to the DRDO. ସେ ଆଉ ଥରେ କ'ଣ କଲା? ସେ DRDOକୁ ପ୍ରତ୍ୟାବର୍ତ୍ତନ କଲେ ବା ଫେରି ଆସିଲେ। କ'ଣ ହେଇକରି ନା to head the country's integrated missile development program. ତ ସେ ଇଣ୍ଟିଗ୍ରେଟେଡ୍ ମିସାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ହେଡ଼୍ ହେଇକରି, ମୁଖ୍ୟ ହିସାବରେ ଫେରି ଆସିଲେ DRDOକୁ। Here he took a leading role in the development of India's missile and nuclear. ତ ଏଠାରେ ବା ଏଇ DRDOରେ ସେ କ'ଣ ହେଲେ? He took a leading role, ଗୋଟେ ପ୍ରମୁଖ ଭୂମିକା ସେ ନିଭାଇଲେ, in the development of India's missile and nuclear weapon program. ତ ଭାରତବର୍ଷର ଯେଉଁ ଆଣବିକ ବା ମିସାଇଲ୍ ରହିଛି, ଯେଉଁ ଆମର କ୍ଷେପଣାସ୍ତ୍ର ଏବଂ ଆଣବିକ ଯୁଦ୍ଧାସ୍ତ୍ର କାର୍ଯ୍ୟକ୍ରମରେ ସେ କ'ଣ କଲେ? ଏହାର ବିକାଶ ପାଇଁ ଏକ ପ୍ରମୁଖ ଭୂମିକା ନିଭାଇଲେ। The program was very successful. ଏହି କାର୍ଯ୍ୟକ୍ରମଟି ଅତ୍ୟନ୍ତ ସଫଳ ହୋଇଥିଲା। It led to the development of four missiles. ଏହା କ'ଣ କଲା? ଏହା ଚାରୋଟି ମିସାଇଲ୍ ବା କ୍ଷେପଣାସ୍ତ୍ରର ବିକାଶ ପାଇଁ ଏହା କଢ଼େଇ ନେଲା ଏବଂ ଯାହାର ଫଳସ୍ୱରୂପ ଚାରିଟା ମିସାଇଲ୍ ତିଆରି ହୋଇପାରିଥିଲା, ଯେମିତିକି ତା ନାଁ ହେଲା ପୃଥ୍ୱୀ, ତ୍ରିଶୂଳ, ଆକାଶ ଏବଂ ନାଗ। The success of the program made him extremely popular in the country. The success of the program, ତ ଏହି କାର୍ଯ୍ୟକ୍ରମର ସଫଳତା, ମେଡ୍ ହିମ୍, ତାଙ୍କୁ ବନେଇଦେଲା, ଏକ୍ସଟ୍ରିମଲି ପପୁଲାର, ଅତ୍ୟଧିକ ଲୋକପ୍ରିୟ, ଆମ ଦେଶରେ ତାଙ୍କୁ ଅତ୍ୟଧିକ ଲୋକପ୍ରିୟ କରିଦେଲା। Here after, ତାପରେ, ହି ୱାଜ୍ ପପୁଲାରଲି କଲ୍ଡ, ସେ ଅତି ଲୋକପ୍ରିୟ ଭାବରେ ଜଣାଗଲେ, the Missile Man of India, ଭାରତର କ୍ଷେପଣାସ୍ତ୍ର ମାନବ ହିସାବରେ ଲୋକମାନେ ତାଙ୍କୁ ପରିଗଣିତ କଲେ ବା ସେଇ ହିସାବରେ ତାକୁ ନାମିତ କଲେ। ଠିକ୍ ଅଛି। ତ ଦେଖିନେବା ନମ୍ବର 7ରେ କ'ଣ କୁହାଯାଇଛି। ନମ୍ବର 7ରେ କୁହାଯାଇଛି, In 1998, as the chief of the DRDO, Dr. Kalam supervised the Pokhran II nuclear test, for which he had camped in Rajasthan's Thar Desert for over a fortnight. The test was hugely successful. According to Dr. Kalam, it was a defining moment in the history of our country. Some years after the test, the Missile Man of India recollected, "Today, I remember the hot day of 1998 at Pokhran, 15 53 degrees Celsius, when most of the world was sleeping, India's nuclear era emerged." ଦେଖିନେବା କ'ଣ ରହିଛି ହାର୍ଡ଼ୱାର୍ଡ଼। ଚିଫ୍ ହେଲା ମୁଖ୍ୟ, ସୁପର ହେଲା ପର୍ଯ୍ୟବେକ୍ଷଣ କରିବା, ପୋଖରାନ ଅଛି ରାଜସ୍ଥାନର, ନ୍ୟୁକ୍ଲିୟର ହେଲା ଆଣବିକ, ଟେଷ୍ଟ ହେଲା ପରୀକ୍ଷଣ, କ୍ୟାମ୍ପ ହେଲା ଅଭିଯାନ, ଡେଜର୍ଟ ହେଲା ମରୁଭୂମି, ଫର୍ଟନାଇଟ୍ ହେଲା ଏକ ପକ୍ଷ, ଯାହାକୁ 15 ଦିନ ମାନେ କୁହନ୍ତି, ଶୁକ୍ଳପକ୍ଷ ବା କୃଷ୍ଣ ପକ୍ଷ, ମାସକରେ ଦୁଇଟା ପକ୍ଷ ଅଛି। ହ୍ୟୁଗଲି ସଫଳ, ଅତ୍ୟନ୍ତ ସଫଳ, ଆକର୍ଡ଼ିଂ ହେଲା ଅନୁସାରେ, ଡିଫାଇନିଂ ହେଲା ଏକ ଭିନ୍ନ ମୁହୂର୍ତ୍ତ ବା ନିର୍ଦ୍ଧାରଣ କଲା ଭଳି ମୁହୂର୍ତ୍ତ, ହିଷ୍ଟ୍ରି ହେଲା ଇତିହାସ, ରିକଲେକ୍ଟ ହେଲା ମନେ ପକାଇବା, ରିମେମ୍ବର ମନେ ରଖିବା, ସ୍ଲିପିଂ ଶୋଇବା, ନ୍ୟୁକ୍ଲିୟର ଆଣବିକ, ଏମର୍ଜ ହେଲା ଏରା ହେଲା ଅବ୍ଦ, ଏମର୍ଜ ହେଲା ଉଦିତ ହେବା। ଠିକ୍ ଅଛି। ଦେଖ କ'ଣ ରହିଛି ନମ୍ବର 7। ଇନ୍ 1998, 1998 ମସିହାରେ, as the chief of the DRDO, Doctor Kalam, ଡିଆର୍ଡିଓର chief ହିସାବରେ, ମୁଖ୍ୟ ହିସାବରେ ଡକ୍ଟର କାଲାମ କ'ଣ କଲେ ନା ସୁପରଭାଇଜড, ପର୍ଯ୍ୟବେକ୍ଷଣ କଲେ, ଦ ପୋଖରାନ II nuclear ଟେଷ୍ଟକୁ, ପୋଖରାନର ଦ୍ୱିତୀୟ ଯେଉଁ ନ୍ୟୁକ୍ଲିୟର ଟେଷ୍ଟ, ଆଣବିକ ପରୀକ୍ଷଣକୁ, ଫର୍ which, ଯେଉଁଟାକି, he had camped in Rajasthan Thar desert, ରାଜସ୍ଥାନର ଥର୍ ମରୁଭୂମିରେ ସେ ଗୋଟେ କ୍ୟାମ୍ପ କଲେ, ଗୋଟେ ଅଭିଯାନ ଚଳାଇଲେ, ଫର୍ ଓଭର ଫର୍ଟନାଇଟ୍, ଗୋଟେ ପକ୍ଷରୁ ଅଧିକ ସମୟ ଧରି ସେଠି ସେ ଏହାର ପରୀକ୍ଷଣ କଲେ। The test was hugely successful, ଏହି ପରୀକ୍ଷଣଟି ଅତ୍ୟନ୍ତ ସଫଳ ହେଲା। ଆକର୍ଡ଼ିଂ ଟୁ ଡକ୍ଟର କାଲାମ, ଡକ୍ଟର କାଲାମଙ୍କ ଅନୁସାରେ, it was a defining moment, ଏହା ପାଇଁ ଏକ ଭିନ୍ନ ମୁହୂର୍ତ୍ତ ଥିଲା, ଏହା ପାଇଁ ଏକ ନିର୍ଦ୍ଧାରଣ କଲା ଭଳି ମୁହୂର୍ତ୍ତ ଥିଲା, in the history of our country, ଆମ ଦେଶର, ଆମ ଜାତିର ଇତିହାସ ପାଇଁ ଏହା ଏକ ନୂତନ ମୋଡ଼ ଆଣିଦେଲା। Some years after the test, ତ ଏହି ପରୀକ୍ଷଣର କିଛି ବର୍ଷ ପରେ, the Missile Man of India, ତ ସେଇ ଭାରତର କ୍ଷେପଣାସ୍ତ୍ର ମାନବ କଲାମ, ରିକଲେକ୍ଟେଡ଼, ଏହାକୁ ପୁନର୍ବାର ସେ ମନେ ପକାଇ କହୁଥିଲେ କି ଟୁଡେ, ଆଜି, I remember the hot day, ମୁଁ ଆଜି ମନେ ପଡ଼ୁଛି ସେଇ ଯେଉଁ ହଟ୍ ଡେ, ସେ ଯେଉଁ ଉତ୍ତପ୍ତ ଦିନ 1998 ମସିହାର ପୋଖରାନରେ, ଯେଉଁଟାକି ପ୍ରାୟ 53 ଡିଗ୍ରୀ ସେଲସିୟସ୍ ଥିଲା, ମୋର ସେଦିନ ଆଜି ମନେ ପଡ଼ୁଛି। When most of the world was sleeping, ଯେତେବେଳେ ବିଶ୍ୱର ଅଧିକାଂଶ ଦେଶ ଶୋଇ ରହିଥିଲା, India's nuclear era emerged, ଭାରତର ଆଣବିକ ଅବ୍ଦ ବା ଯୁଗ ଉଦିତ ହେଲା ବା ସୃଷ୍ଟି ହେଲା। ଠିକ୍ ଅଛି। ତ ଦେଖିନେବା ନମ୍ବର 8 ପାରାଗ୍ରାଫ କ'ଣ ଲେଖା ହେଇଛି। Doctor Kalam was appointed as the chief scientist advisor to the Prime Minister and the Secretary of Defence Research and Development Organisation from July 1992 to December 1999 for his greatest contribution to the field of space, defense and nuclear technology. This eminent scientist was honored with the Padma Bhushan in 1981, the Padma Vibhushan in 1990, and the nation's highest civilian honor, the Bharat Ratna, in 1997 by the Government of India. ଠିକ୍ ଅଛି। ଆପଏଣ୍ଟେଡ଼, ନିୟୋଜିତ ହେବା, ଚିଫ୍ ସାଇଣ୍ଟିଷ୍ଟ, ସାଇଣ୍ଟିଫିକ୍ ଆଡ଼ଭାଇଜର, ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା, ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ, ସେକ୍ରେଟାରୀ ହେଲା ସଚିବ, Defence Research and Development Organisation, ଆମେ ଡିଆର୍ଡିଓ କହୁଛେ, ଭାରତର ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ଅନୁଷ୍ଠାନ, ଗ୍ରେଟେଷ୍ଟ ସର୍ବୋତ୍ତମ, କଣ୍ଟ୍ରିବ୍ୟୁସନ୍ ଅବଦାନ, ଫିଲ୍ଡ ହେଲା କ୍ଷେତ୍ରକୁ, ସ୍ପେସ୍ ହେଲା ମହାକାଶ, ଡିଫେନ୍ସ ହେଲା ପ୍ରତିରକ୍ଷା, ନ୍ୟୁକ୍ଲିୟର ଆଣବିକ, ଟେକ୍ନୋଲୋଜି ହେଲା ପ୍ରଯୁକ୍ତିବିଦ୍ୟା, ଏମିନେଣ୍ଟ ହେଲା ପ୍ରଖ୍ୟାତ, ସାଇଣ୍ଟିଷ୍ଟ ହେଲା ବୈଜ୍ଞାନିକ, ଅନର୍ଡ, ସମ୍ମାନିତ। ପଦ୍ମଭୂଷଣ, ଇଏ ହେଉଛି ଆମର ଯେଉଁ ବେସାମରିକ ସମ୍ମାନ ରହିଛି ତା'ର ନାଁ ପଦ୍ମଭୂଷଣ, ପଦ୍ମବିଭୂଷଣ ଏସବୁ ରହିଛି। ଏବଂ ନେସନ୍ସ, ଜାତିର, ହାଏଷ୍ଟ, ଉଚ୍ଚ, ସିଭିଲିଆନ୍ ଅନର୍, ବେସାମରିକ ସମ୍ମାନ ଭାରତ ରତ୍ନ। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହେଲା ଭାରତ ସରକାର। ଦେଖିନେ ଭଲସେ। Dr. Kalam was appointed as the Chief Scientist Advisor to the Prime Minister and Secretary of Defense Research and Development Organization from July 1992 to December 1999. Dr. Kalam ନିୟୋଜିତ ହେଲେ କେଉଁ ହିସାବରେ? The chief scientific adviser ହିସାବରେ ପ୍ରଧାନମନ୍ତ୍ରୀଙ୍କର ସିଏ ମୁଖ୍ୟ ବୈଜ୍ଞାନିକ ଉପଦେଷ୍ଟା ହିସାବରେ ନିୟୋଜିତ ହେଲେ ଏବଂ ସେକ୍ରେଟାରୀ ଏବଂ ସଚିବ ହିସାବରେ କାହାର ନା ଡିଆର୍ଡିଓର, the Defence Research Development Organisation ବା ଡିଆର୍ଡିଓର ସେକ୍ରେଟାରୀ ବା ସଚିବ ହେଲେ। ଜୁଲାଇ 1992ରୁ ଡିସେମ୍ବର 1999 ମସିହା ପର୍ଯ୍ୟନ୍ତ ହେଇଥିଲେ। ଫର୍ his greatest contribution, ତାଙ୍କର ସେଇ ମହାନ ଅବଦାନ ପାଇଁ, to the field of space, ମହାକାଶ କ୍ଷେତ୍ରକୁ ତାଙ୍କର ସେଇ ମହାନ ଅବଦାନ ପାଇଁ। ଆଉ କେଉଁ କ୍ଷେତ୍ରକୁ ନା ଡିଫେନ୍ସ ଆଣ୍ଡ ନ୍ୟୁକ୍ଲିୟର ଟେକ୍ନୋଲୋଜି ଏବଂ ପ୍ରତିରକ୍ଷା ଏବଂ ଆଣବିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରକୁ ଏବଂ ମହାକାଶ କ୍ଷେତ୍ରକୁ ତାଙ୍କର ସେଇ ମହାନ ଅବଦାନ ପାଇଁ this ଏମିନେଣ୍ଟ ସାଇଣ୍ଟିଷ୍ଟ, ଏହି ପ୍ରଖ୍ୟାତ ବା ପ୍ରମୁଖ ବୈଜ୍ଞାନିକ ଜଣକ, ୱାଜ୍ ଅନର୍ଡ, ସମ୍ମାନିତ ହୋଇଥିଲେ, with the Padma Bhushan in 1981, 1981 ମସିହାରେ ତାଙ୍କୁ ପଦ୍ମଭୂଷଣରେ, ପଦ୍ମବିଭୂଷଣ ଇନ୍ 1990, 1990 ମସିହାରେ ତାଙ୍କୁ ପଦ୍ମବିଭୂଷଣ ହିସାବରେ, 1990 ମସିହାରେ ତାଙ୍କୁ ପଦ୍ମବିଭୂଷଣ ଏବଂ the nation's highest civilian honour ଏବଂ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ତାଙ୍କୁ 1997 ମସିହାରେ ଦିଆଯାଇଥିଲା। କାହା ଦ୍ୱାରା? By the Government of India, Bharat ସରକାରଙ୍କ ଦ୍ୱାରା। ତ ଏହି ପ୍ରମୁଖ ବୈଜ୍ଞାନିକ ତାଙ୍କର ମହାକାଶ କ୍ଷେତ୍ରକୁ ଏବଂ ଆଣବିକ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରକୁ ଏବଂ ଆମର ପ୍ରତିରକ୍ଷା କ୍ଷେତ୍ରକୁ ଅବଦାନ ପାଇଁ ତାଙ୍କୁ 1981 ମସିହାରେ ପଦ୍ମଭୂଷଣ, 1990 ମସିହାରେ ପଦ୍ମବିଭୂଷଣ ଏବଂ 1997 ମସିହାରେ ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ଭାରତ ସରକାରଙ୍କ ଦ୍ୱାରା ତାଙ୍କୁ ପ୍ରଦାନ କରାଯାଇଥିଲା। ତ ଲାଷ୍ଟ ପାରାଗ୍ରାଫ କ'ଣ ରହିଛି? It was 17, last paragraph କ'ଣ ରହିଛି ନା, it was 27th July 2015. Dr. Kalam was delivering a lecture in Shillong. During the course of his lecture, he collapsed. He was immediately taken to a hospital. He had suffered a massive cardiac arrest. His death was a great loss for our country. Dr. APJ Abdul Kalam will be ever remembered for his dedication, devotion, and a selfless service to the nation, particularly as the Missile Man of India. Delivering ହେଲା ପ୍ରଦାନ କରିବା, ଲେକ୍ଚର ବକ୍ତୃତା, ଶିଲିଂ ଜାଣିଛେ ମେଘାଳୟର, ଲେକ୍ଚର ବକ୍ତୃତା, କୋଲାପ୍ସ ହେଲା ଅଚେତ ହେଇଯିବା, ଇମିଡ଼ିଏଟଲି ତତ୍କ୍ଷଣାତ୍, ସଫର୍ଡ ହେଲା ଭୋଗିଲେ, ମ୍ୟାସିଭ୍ ହେଲା ପ୍ରକାଣ୍ଡ, କାର୍ଡ଼ିଆକ୍ ଆରେଷ୍ଟ ହେଲା ହୃଦଘାତ, ଗ୍ରେଟ୍ ଲସ୍ ସର୍ବୋତ୍ତମ କ୍ଷତି। ହେଲା ମନେ ପଡ଼ନ୍ତି, ଡେଡିକେସନ୍ ତାଙ୍କର ଉତ୍ସର୍ଗୀକୃତ ମନୋଭାବ, ଡିଭୋସନ୍ ତାଙ୍କର ଅନୁରାଗ, ସେଲ୍ଫଲେସ୍ ନିସ୍ୱାର୍ଥ, ସର୍ଭିସ୍ ସେବା, ନେସନ୍ ଜାତି, ପର୍ଟିକୁଲାରଲି ନିର୍ଦ୍ଦିଷ୍ଟ ଭାବରେ। ଦେଖିନେବା ପୂର୍ଣ୍ଣରୂପେ। It was 27th July 2015, ଏହା ଥିଲା 2015 ମସିହାର ଜୁଲାଇ 27 ତାରିଖ। Dr. Kalam was delivering a lecture, doctor Kalam ପ୍ରଦାନ କରୁଥିଲେ ଗୋଟିଏ ଭାଷଣ ମେଘାଳୟର ଶିଲିଂଠାରେ। During the course of his lecture, ତାଙ୍କର ସେହି ବକ୍ତୃତା ମଝିରେ, ହି କୋଲାପ୍ସଡ, ସେ ହଠାତ୍ ଅଚେତ ହୋଇପଡ଼ିଲେ। He was immediately taken to a hospital, ତାଙ୍କୁ ତତ୍କ୍ଷଣାତ୍ ହସ୍ପିଟାଲକୁ ନିଆଗଲା। He had suffered a massive cardiac arrest, ତ ସେ ଏକ ପ୍ରକାଣ୍ଡ ବା ସାଂଘାତିକ ହୃଦରୋଗରେ ଶିକାର ହୋଇଥିଲେ। His death was a great loss for our country. ପ୍ରକୃତରେ ତାଙ୍କର ମୃତ୍ୟୁ ଆମ ଜାତି ପାଇଁ ଏକ ବିରାଟ କ୍ଷତି ବା ସର୍ବୋତ୍ତମ କ୍ଷତି ହୋଇଥିଲା। Dr. Abdul Kalam will be ever remembered, ସେ ସଦାବେଳେ ମନେ ରହିବେ, ଫର୍ his dedication, ତାଙ୍କର ଉତ୍ସର୍ଗ, ତାଙ୍କର ଡିଭୋସନ୍ ଅନୁରାଗ, ଆଣ୍ଡ ସେଲ୍ଫଲେସ୍ ସର୍ଭିସ୍, ତାଙ୍କର ଯେଉଁ ନିସ୍ୱାର୍ଥ ସେବା, ଟୁ the nation, ଜାତି ପାଇଁ, ଆମ ଦେଶ ପାଇଁ ତାଙ୍କର ଯେଉଁ ଉତ୍ସର୍ଗ ରହିଛି, ଯେଉଁ ଅନୁରାଗ ଥିଲା, ଯେଉଁ ତ୍ୟାଗ ଥିଲା, ଯେଉଁ ନିସ୍ୱାର୍ଥ ସେବା ଥିଲା, ସେଥିପାଇଁ ସବୁବେଳେ ସେ ମନେ ରହିବେ। Particularly as the Missile Man of India, ନିର୍ଦ୍ଦିଷ୍ଟ ଭାବରେ ଭାରତର ମିସାଇଲ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବା କ୍ଷେପଣାସ୍ତ୍ର ମାନବ ହିସାବରେ ସଦାବେଳେ ସେ ମନେ ରହିବେ। ସତରେ ଏକ ନିରପେକ୍ଷ ନିର୍ଭୀକ ମଣିଷ ହିସାବରେ ଏବଂ ଦେଶ ଜାତିର ଏକ ଉତ୍ତମ ସନ୍ତାନ ହିସାବରେ ସବୁବେଳେ ଦେଶ ତାଙ୍କୁ ମନେ ରଖିବ। ସେହି ମହାନ ମଣିଷଙ୍କୁ କେବେ ହେଲେ ଜାତି ଭୁଲିବ ନାହିଁ। ଏଠି ସରିଯାଇଛି ଆମର ସମସ୍ତ ପାରାଗ୍ରାଫ ଗୁଡ଼ିକ।
ଠିକ୍ ଅଛି, ବିଷୟ ବହୁତ ଲେନ୍ଦି ଅଛି, ତ ଏହାର ଆକ୍ଟିଭିଟି ମୁଁ ନେକ୍ସଟ କ୍ଲାସ୍ରେ ଦେଇଦେବି। ଠିକ୍ ଅଛି, ଏ ସରିଯାଇଛି ଆମର କ୍ଲାସ୍। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏଠି କ୍ଲାସ୍କୁ ଏଣ୍ଡ କରିବା। Thanks to all of you.